ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲିପ୍ସା ବ୍ଲଗ୍ସ ଫୁଲବାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଉ ମୁଁ ଆଜି ଆପଣମାନଙ୍କୁ ଆଉ ମଟନ୍ ରେସିପି ଆପଣମାନଙ୍କୁ ଟିକେ ସେୟାର କରିବାକୁ ଯାଉଛି। ତ କ'ଣ କ'ଣ ସବୁ ଦରକାର ହେବ ମଟନ୍ ପାଇଁ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ମଟନ୍, ଆଉ ଏଇଟା 250 ମଟନ୍ ଅଣା ହେଇଛି। ଦେଖିପାରୁଥିବେ 250 ମଟନ୍କୁ ମୁଁ ଏଇଠି କ'ଣ କ'ଣ ସବୁ ନେଇଛି ମସଲା ଦେଖିପାରୁଥିବେ। ଆଉ ଏଇଠି ନେଇଛି ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟୋ 2ଟା ନେଇଛି। ଆଉ ଏଇଟା ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ ଆଉ ଲୁଣ, ହଳଦୀ। ଆଉ ଏଇଟା ସୋରିଷ ତେଲ ମୁଁ ନେବି। ଆମେ ଆକ୍ଚୁଆଲି ସୋରିଷ ତେଲ ୟୁଜ୍ କରୁଛୁ, ଆପଣମାନେ ଚାହିଁଲେ ରିଫାଇନ୍ ବି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ପ୍ରେସରରେ ରାନ୍ଧିବି, ତ ଚାଲନ୍ତୁ ଆରମ୍ଭ କରିବା। ତ ଆଳୁ ବି ନେଇଛି ଫ୍ରେଣ୍ଡସ୍। ଆଳୁକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ତାର ଚୋପା ମୁଁ କାଢ଼ିନି, କାରଣ ଆଉ ଯେବେ ବି ମଟନ୍ ହେବ ଚୋପା ନ କାଢ଼ିଲେ ଭଲ। ଆଉ ଦେଖିଦିଅନ୍ତୁ ଏତିକି ମଟନ୍। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ରାନ୍ଧୁଛି। ଆପଣମାନେ ଚାହିଁଲେ କଢ଼େଇରେ ମଧ୍ୟ ରାନ୍ଧିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମର ରେସିପି। ତ ମୁଁ ଏଇଠି ସୋରିଷ ତେଲ ପକାଇବି। ଆପଣମାନେ ମଟନ୍ ଦେଖିକି ଫ୍ରେଣ୍ଡସ୍, ଆଉ ଏବେ ଆମେ ପିଆଜ ପକାଇବା। ଦେଖନ୍ତୁ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଜିରା ଧନିଆ ପକାଇ ଦେଉଛି ପାଉଡ଼ର, ଜିରା ଧନିଆ ପାଉଡ଼ର। ସିମ୍ କରିଦେବା। ତ ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ମୁଁ ଅଧା ଚାମଚ ପକାଉଛି। ଆଉ ଟିକେ ଦେଖନ୍ତୁ ହଳଦୀ, ଆଉ ଲଙ୍କା ଗୁଣ୍ଡ ଏକା ସାଙ୍ଗେ ପକେଇଲି। ଆଉ ମୁଁ ଏଠି ଲଙ୍କା ଗୁଣ୍ଡ ଆଉ ଟମାଟୋକୁ ମୁଁ ଏକା ସାଙ୍ଗେ ପକେଇଦେଲି, ଦେଖନ୍ତୁ। ଆଉ ଦେଖନ୍ତୁ, ଆମର ମସଲାଟା ସିଝି ହେଇସାରିଲାଣି। ଦେଖିପାରୁଥିବେ, ସିଝିଗଲାଣି। ତ ଏବେ ମୁଁ ମଟନକୁ ପକେଇବି। ଆଳୁ ବି ତ ଆଳୁକୁ ଆପଣମାନେ ଫ୍ରାଏ କରିକି ବି ଆଉ ମାନେ ପକେଇବେ। ମୁଁ ଏଠି ଫ୍ରାଏ କରିନି। ତ ଦେଖନ୍ତୁ, ତ ମୁଁ ଟିକେ ଘୋଡ଼େଇ ଦେବି। ଏମିତି ନର୍ମାଲ୍ ଆପଣ ଏମିତି ଘୋଡ଼େଇବେ। ଘୋଡ଼େଇ ସାରିବେ, ଟିକେ ପାଣି ଶୁଖିଗଲା ପରେ ଆପଣମାନେ ଚାହିଁଲେ ପାଣି ପକାଇବେ। ମୁଁ ଏଠି ପାଣି ଟିକେ ଫୁଟେଇ ଦେବି। ଫ୍ରେଣ୍ଡସ୍, ଆଉ ଆମର ଆଉ ପାଣି ବି ଟିକେ ଶୁଖିଗଲାଣି। ଏଠି ମୁଁ ପାଣି ଫୁଟେଇଛି, ସେ ପାଣି ମୁଁ ଟିକେ ପକେଇବି ଝୋଳ କରିବା ପାଇଁ। ଆପଣ ବି ଚାହିଁଲେ ଝୋଳ କରିବେ, ନହେଲେ କଷା କରିପାରିବେ। ଏଠି ଝୋଳ କରିବି ତ ସେଥିପାଇଁ ପାଣି ପକାଉଛି। ଦେଖିପାରୁଥିବେ, ଦେଖାଯାଉଛି। ମୁଁ ଏବେ ଟିକେ ସିଟି ପୁରା ପ୍ରେସରକୁ ଆଉ ତିନିଟା ସିଟିରେ ଓହ୍ଲେଇଦେବା। ସେଇଠି ଆଉ ଆମର ହେଇଗଲାଣି, ଦେଖନ୍ତୁ ମଟନ୍। ଆଉ କମ୍ ସେ କମ୍ 4ଟା ସିଟି କରିବାକୁ ପଡ଼ିଲା। ତ ସିଝିଛି ନା ନାହିଁ ଦେଖିବା। ଆକ୍ଚୁଆଲି ସିଝି ଯାଇଛି। ତ ଆପଣମାନେ 4ଟା ସିଟି କରିବେ। ଆଉ ମୁଁ ଏଠି ଟିକେ ମିଟ୍ ମସଲା ପକାଇ ଦେଉଛି, ଦେଖନ୍ତୁ ମିଟ୍ ମସଲା। ଆମ ପାଖରେ ଗରମ ମସଲା ନାହିଁ, ତ ଆପଣମାନେ ଚାହିଁଲେ ଗରମ ମସଲା ବି ପକାଇ ପାରିବେ। ତ ମୁଁ ଏଇଟା ଗ୍ୟାସ୍ ଅଫ୍ କରିଥିଲି, ଟିକେ ସିମ୍ କରିକି ଜଷ୍ଟ ଫୁଟେଇ ଦେବେ ଟିକେ ଜଷ୍ଟ। ଆଉ ଟିକେ ଫୁଟି ସାରିଲା ପରେ ଆପଣମାନେ ଓହ୍ଲେଇବେ। ଏଟାକୁ ମୁଁ ଟିକେ ଘୋଡ଼େଇ ଦେବି। ଆଉ ଆମର ମଟନ୍ ରେଡ଼ି। ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଉ ଯଦି ଆପଣ ଚାହିଁଲେ ଏମିତି ରୋଷେଇ କରିକି ଖାଇପାରିବେ ମଟନ୍। ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଲର୍ ବି ପୁରା ଅଲଗା ଦେଖାଯାଉଛି, ଦେଖିପାରୁଥିବେ। ଦେଖିଦିଅନ୍ତୁ ଆପଣ ଟିକେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।